ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ପୁରୁଷୋତ୍ତମାୟ। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକं କରୋତି ବାଚାଲଂ ପଙ୍ଗୁं ଲଙ୍ଘୟତେ ଗିରିं ଯତ୍କୃପାं ତମହଂ ବନ୍ଦେ ପରମାନନ୍ଦମାଧବମ୍। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର କାର୍ଯ୍ୟକ୍ରମ ବୈଦିକ ପୁରାଣ ଶାସ୍ତ୍ର ଦର୍ଶନ କାର୍ଯ୍ୟକ୍ରମରେ ମୁଁ ପୁଣି ଥରେ ସ୍ୱାଗତ ଜଣାଉଛି। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଶ୍ରୀମଦ୍ ଭାଗବତ ପାଠ କରୁଅଛୁ। ଆଜି ଚତୁର୍ଥ ସ୍କନ୍ଧର ଚତୁର୍ବିଂଶ ଅଧ୍ୟାୟ। ଏହି ଅଧ୍ୟାୟରେ ରୁଦ୍ର ଗୀତା ବର୍ଣ୍ଣନା କରାଯାଇଅଛି। ଆମେ ସେହି ବାବଦରେ ଆଜି ଆମେ ପାଠ କରିବୁ। ମୈତ୍ରେୟ ଉବାଚ। ମୈତ୍ରେୟ କହନ୍ତି ବିଦୁରେ, ସେ ପଞ୍ଚ ପୃଥୁଙ୍କ କୁମରେ ବିଜିତାଶ୍ୱ ନାମ ଯାର, ବସିଲା ନୃପାସନେ ବୀର। ତାର ଅନୁଜ ଚାରି ଭ୍ରାତ, ରାଜ୍ୟ ବିଭାଗେ ଯଥୋଚିତ। ଉତ୍ତର ଦକ୍ଷିଣ ପଶ୍ଚିମେ ଏ ଚାରି ପୂର୍ବ ଅନୁକ୍ରମେ। ହର୍ଯ୍ୟକ୍ଷ ନାମେ ଯେ କୁମାର, ତାହାର ପୂର୍ବେ ଅଧିକାର। ଧୂମ୍ର କେଶକୁ ଦେଲେ ଭୂପ, ଦକ୍ଷିଣ ଦିଗେ ସେ ଅଧିପ। ପଶ୍ଚିମେ ବୃକ ନୃପରାଣ, ଉତ୍ତର ଦିଗରେ ଦ୍ରବୀଣ। ବିଜିତାଶ୍ୱ ନାମ ଯାର, ସେହି ସେ ପୃଥୁଙ୍କ କୁମର। ଦ୍ୱିତୀୟ ଅନ୍ତର୍ଧାନ ନାମ, ତାହାଙ୍କୁ କଲେ ଏକ ସଜ୍ଜନ। ଶୁଣି ବିଦୁର ହରଷିତ, ନାମେ ମୈତ୍ରେୟ ପାଦଗତ। କିମର୍ଥେ ଅନ୍ତର୍ଧାନ ନାମ, ତାହାକୁ ଦେଲେ ନରୋତ୍ତମ। ଏ ବଡ଼ ସଂଶୟ ମୋ ଚିତ୍ତେ, ମୁନି କହିବା ତଦନ୍ତେ। ଏମନ୍ତେ ତାର ବାକ୍ୟ ଶୁଣି କହେ ମୈତ୍ରେୟ ମହାମୁନି, ହେ କୁରୁ ଶ୍ରେଷ୍ଠ ଭାଗ୍ୟବନ୍ତ, ଅମୃତ ପୃଥୁର ଚରିତ। ଶ୍ରବଣେ ଯେବେ ଇଚ୍ଛା ତୋର, କହିବା ଯେ ପୂର୍ବ ବିଚାର। ପୃଥୁ ଯେ ଅଶ୍ୱମେଧ କଲେ, ସକଳ ଦେବଙ୍କୁ ବରିଲେ। ଯଜ୍ଞ ପୂଜିଲେ ଭଗବାନ, ବେଦୋକ୍ତ କର୍ମେ ଧରି ମନ। ଯଜ୍ଞେଷୁ ବୁଦ୍ଧି ଭାବ ଯେତେ, ସମ୍ଭାର କରି ନାନା ମତେ। ଏମନ୍ତ ଯଜ୍ଞାରମ୍ଭ କାଳେ, ଅଶ୍ୱ ହରିଲେ ଇନ୍ଦ୍ର ବଳେ। ବିଜିତ ତାହା ଜାଣି ଇନ୍ଦ୍ର ନ ମାରି ଅଶ୍ୱ ଆଣି। ତା ଦେଖି କହେ ପୁରନ୍ଦର, ଭବିର ବେଗେ ମାଗବର। ତା ଶୁଣି ସେ ପୃଥୁନନ୍ଦନ ଅତି ଆନନ୍ଦେ ତୋଷ ମନ। ମହର ବରେ ଇଚ୍ଛା ନାହିଁ, ଯେବେ ଯାଚିଲୁ ସୁର ସାଇଁ। ଏତର ଅନ୍ତର୍ଧାନ ଗତି ପ୍ରସନ୍ନେ ଦିଅ ଶଚୀପତି। ଶୁଣି ସନ୍ତୋଷ ମଘବାନ ତାହାକୁ ଦେଲେ ଅନ୍ତର୍ଧାନ। ସେ ଘେନି ଅନ୍ତର୍ଧାନ ନାମ ଶୁଣ ବିଦୁର ପୁଣ୍ୟୋତ୍ତମ। ସେ ପୁଣି ନିଜ ରାଜ୍ୟେ ରାଜା, ଧର୍ମେ ପାଳଇ ଜନ ପ୍ରଜା। ତାର ଶିଖଣ୍ଡୀ ନାମେ ନାରୀ, ରୂପେ କାମିନୀ ମନୋହରୀ। ତାହାର ଗର୍ଭେ ନୃପ ବୀର୍ଯ୍ୟେ ପୁତ୍ରେ ଜନ୍ମିଲେ ମହାତେଜେ। ପାବକ ଶୁଚି ପବମାନ ପୂର୍ବେ ଯେ ଥିଲେ ଅଗ୍ନି ଜାଣ। ସେ ଅଗ୍ନି ବଶିଷ୍ଠ କୋପରୁ ଜନ୍ମିଲେ ତିନି ଯୋଗରୁ। ଆର ଯେ ପତ୍ନୀ ସରସ୍ୱତୀ, ଏ ଅନ୍ତର୍ଧାନର ଯୁବତୀ। ତାହାର ଗର୍ଭେ ଯେ କୁମାର, ହବିର୍ଧାନ ଯେ ନାମ ତାର। ତାହାକୁ କଲେ ଯେ ନୃପତି, ତା ଅଂଶେ ରାଜାର ସନ୍ତତି। ଅନ୍ତର୍ଧାନର ମାର୍ଗେ ରାଏ, ବିଷୟ ସୁଖ ନ ଯୋଗାଏ। ସେ ଜ୍ଞାନ ବୈରାଗ୍ୟ ନୃପତି ତେଜିଏ ଶୟଳେ ବିଭୂତି। ମନେ ବିଚାରେ ନୃପରାଣ, ଏ ସର୍ବ ଅନର୍ଥ କାରଣ। ରାଜ ସମ୍ପଦେ ଅନ୍ଧ ହୋଇ ଅଜ୍ଞାନେ ଧର୍ମ ନ ଜାଣଇ। ମଣଇ ଶତ୍ରୁ ମିତ୍ର ଭାବ ସକଳ ଘଟେ ଏକ ଜୀବ। ରାଜତ୍ୱ ଧର୍ମେ କ୍ରୋଧ ବହି ପ୍ରଜା ପୀଡ଼ନେ ଧନ ଦେଇ। ଅଧର୍ମ ମାର୍ଗେ ନିଅନ୍ତି ବଳେ ପ୍ରଜା କ୍ଷୋଭିତ କ୍ଷୁଧାନଳେ। ପ୍ରଜା ବିନାଶେ ଘର ପାପ ନରକେ ପଡ଼ନ୍ତି ଅଧିପ। ପଡ଼ୁଏ ରାଜ୍ୟେ କାର୍ଯ୍ୟ ନାହିଁ, ଯଜ୍ଞ କରିବା ସୁଖେ ରହି। ଯଜ୍ଞର ଛଳେ ସେ ରାଜନ ତେଜିଲେ ନୃପ ସିଂହାସନ। ନିଷ୍କାମ ପଥ ଆଶ୍ରେ କଲେ, ପରମ ପୁରୁଷେ ଭଜିଲେ। ସହଂସ ଦୀକ୍ଷାରେ ରାଜନ ଗମିଲେ ବୈକୁଣ୍ଠ ଭୁବନ। ଯେ ହବିର୍ଧାନ ତାକୁ ମର ବସିଲା ନୃପାସନେ ବୀର। ଯା ପତ୍ନୀ ନାମ ହବିର୍ଧାନୀ, ସୁରମୋହିନୀ ସୁଲୋଚନୀ। ତାହାର ଗର୍ଭେ ଛଅ ସୁତ ଜନ୍ମିଲେ ତେଜ ବଳବନ୍ତ। ଗୟ ଯେ ହବିଷଦ ଶୁକ୍ଳ କୃଷ୍ଣ ସତ୍ୟ ଯେ ଜିତ ବ୍ରତ। ସେ ହବିର୍ଧାନର ସନ୍ତତି ମହତ ଗୁଣେ ଅତି ପ୍ରୀତି। ସେ ଭାଗ୍ୟବନ୍ତ ଦଣ୍ଡଧାରୀ ତାଜସ ତ୍ରୈଲୋକ୍ୟ ବିସ୍ତାରୀ। ସେ କ୍ରିୟାକାଣ୍ଡର ଦ୍ୱିଗୁଣ ଅଦ୍ଭୁତ ତାର କର୍ମମାନ। ଯେ କର୍ମ କଲେ ଜଗତେ ଶୁଣ ବିଦୁର କହୁ ତତେ। ଭୂତ ଭବିଷ୍ୟ ବର୍ତ୍ତମାନେ ନ ଦେଖି ଏ ତିନି ଭୁବନେ। ଏ ଯୋଗେ ପ୍ରାଚୀନ ଗ୍ରସ୍ତଳ ଗୁଣେ ଆଚ୍ଛାଦିଲା ସକଳ। ଏଣୁ ତା ନାମ ମହୀସ୍ଥଳେ ପ୍ରାଚୀନବର୍ହି ସଦ ଦେଲେ। ସେ ଯେ ପ୍ରାଚୀନ ମହୀପତି ବିବାହ ସମୁଦ୍ର ଦୁହିତି। ସେ ଶତଦ୍ରୁତି କନ୍ୟା ସାର ତ୍ରୈଲୋକ୍ୟେ ନାହିଁ ପଟାନ୍ତର। ତାର ଚରିତ ପୂର୍ବ କଥା ହଇଲା ଯେ ବଣ ବ୍ୟବସ୍ଥା। ବ୍ରହ୍ମା ତାହାର ପୁରେ ଆସି କନ୍ୟାକୁ ବରିଲା ବିଶ୍ୱାସୀ। ବ୍ରହ୍ମା ବଚନେ ସିନ୍ଧୁପତି ରାଜାରେ ବରିଲେ ଦୁହିତି। ସେ ଯେ ପ୍ରାଚୀନ ମହୀପତି ତା ବିବାହ କାଳେ ଶତଦ୍ରୁତି ଅଗ୍ନି ପ୍ରଦକ୍ଷିଣ କରନ୍ତେ ଯେହ୍ନେ ଚଣ୍ଡାଂଶୁ ଭୂମି ଗତେ। ସେ କନ୍ୟା ରୂପେ ହୁତାସନ ଅନଙ୍ଗେ ହୋଇଲା ଅଧୀନ। ସେ ଶତଦ୍ରୁତି ରୂପବତୀ ଚରଣେ ନୂପୁର ଶୋଭନ୍ତି। ସେ ମତ ଦିରୋଦଗାମିନୀ ଚରଣେ ନୂପୁରର ଧ୍ୱନି। ଶ୍ରବଣେ ଅନଙ୍ଗ ପୀଡ଼ିତ ମୂର୍ଖ ପଣ୍ଡିତ ସୁରବନ୍ତ। ତା ରୂପ ଦେଖି ବୁଧ ଜନେ ମହେ ପଡ଼ନ୍ତି ହତ ଜ୍ଞାନେ। ଅମର କିନ୍ନର ଉରୁଗ ସିଦ୍ଧ ଚାରଣ ଖଗ ମୃଗ ଇତ୍ୟାଦି ପଶୁ ଜୀବ ଯେତେ ତାରୂପେ ଦୃଶ୍ୟ ବିମୋହିତେ। ତା ପ୍ରତି ତୁଲେ ଜଗତେ ନ ଦେଖି ସ୍ୱର୍ଗ ମର୍ତ୍ତ୍ୟଗତେ। ସେ ପ୍ରାଚୀବର ହିରାଜନ ତାରୂପେ ହୋଇଲା ଅଧୀନ। ସକଳ ଧର୍ମ ପରିହରି ସେ ନିତ୍ୟ ଦଣ୍ଡଧାରୀ। ସେ କ୍ରୀଡ଼ା ମୃଗ ଜୀବ ପ୍ରାୟେ, ତାବ ସେ ଧର୍ମ କଲାକ୍ଷୟେ। ରାତ୍ର ଦିବସ ନ ଜାଣିଲା, ତାରୂପେ ଧ୍ୟାନେ ଦିନ ଗଲା। ତା ବିନା ଅଜ୍ଞାନେ ରାଜନ ନ କରେ ଅନ୍ୟ କର୍ମ ମାନ। ସେ ପତ୍ନୀ ଠାରେ ତାର ବୀର୍ଯ୍ୟେ ପୁତ୍ର ଜନ୍ମିଲେ ମହାତେଜେ। ସେ ଦଶ ପୁତ୍ର ଆତ୍ମା ଏକ, ଶୁଦ୍ଧ ସୁନ୍ଦର ସୁବିବେକ। ସମ ଆକୃତି ରୂପ ଦେଶ, ଏକଇ ନାମ ପ୍ରଚେତସ। ତାହାଙ୍କୁ ଚାହିଁ ନୃପବର କହିଲେ ପ୍ରଜା ସୃଷ୍ଟି କର। ତକ୍ଷଣେ ପିତା ଆଜ୍ଞା ପାଇ ସେ ଯେ ପ୍ରଚେତା ଦଶ ଭାଇ। ତପ ସାଧନେ ଆଗମନ ପଥରେ ଭେଟିଲେ ଈଶାନ। ବୃଷଭ ବାହନେ ମହେଶ, ଡମ୍ବରୁ ବାଦ୍ୟ ନାଦ ଘୋଷ। ଦୀର୍ଘେ ଉଚ୍ଚାରି ମୁଖେ ନାମ, ରାମ ଗୋବିନ୍ଦ କୃଷ୍ଣ ଶ୍ୟାମ। ଗୋବିନ୍ଦ ଗୋପାଳ ଶ୍ରୀହରି, ହେ ହୃଷିକେଶ ହେ ଦୈତ୍ୟାରୀ। ଆନନ୍ଦେ ଲୋମ ପୁଲକିତ, ପ୍ରେମାଙ୍ଗ କଣ୍ଠ ଶ୍ରୁଜାତ। ହେମନ୍ତ ସମୟେ କୁମର ଦର୍ଶନ କଲେ ଦେହବର। ଭେଟିଲେ ପୂର୍ବ ପୁଣ୍ୟ ଫଳେ, ଜାନାମ ଧରି ଅନ୍ତକାଳେ। ପ୍ରାଣୀ ତରନ୍ତି ଅଘାର୍ଣବ, ସେ ସର୍ବଦେବଙ୍କୁ ଦୁର୍ଲଭ। ତାହାଙ୍କୁ ଚାହିଁଣ ଗିରୀଶ କହନ୍ତି ଶୁଣ ବାଳ ଶିଷ୍ୟ, କାହାର ପୁତ୍ର ତୁମ୍ଭେ ମାନେ, କି ନାମ ଗୋତ୍ର ବାଞ୍ଛା ମନେ। ବୟ ଆକୃତି ସମଦୃଶ, ବାଳ ନୀରବ ତୁମ୍ଭେ ଦଶ। କିମର୍ଥେ ତୁମ୍ଭେ ଆଗମନ, କହ ସଂଶୟ ତେଜି ମନ। ସେ ଦେବ ବାକ୍ୟେ ସୁମଧୁର, ଅମୃତ ଜିଣି ସୁଧାକର। ଶୁଣି ପ୍ରଚେତା ଦଶ ଭାଇ କହନ୍ତି ଶିରେ କର ଦେଇ। ଶୁଣି ମା ପ୍ରଭୁ ଦେବ ଈଶ, ପ୍ରଚେତା ନାମ ଆମ୍ଭ ଦେଶ। ପ୍ରାଚୀନ ଗରଧିପତି, ତା ବୀର୍ଯ୍ୟେ ନାମ ଉତପତି। ପିତା ବଚନେ ତପର୍ଥେ ଅଇଲୁ ପ୍ରାଚୀ ଦିଗ ପଥେ। କଠୋର ତପ ସାଧ୍ୟ କରି ଭାବେ ସେ ବିଭୁ ନର ହରି।
ଆମ୍ଭ ସଂଶୟ ହେଲା ଦୂର, ତା ଶୁଣି ଦେବ ଉମା ସାଇ ସନ୍ତୋଷେ ତାଙ୍କୁ ଶିକ୍ଷା ଦେଇ। ସେ ତପେ ତୋଷି ତାଙ୍କ ମନ, ସାନନ୍ଦେ ଗଲେ ନିଜ ସ୍ଥାନ। ଶୁଣ ବିଦୁର ବିପରୀତ ସଂଶୟ ଚିତେ ଆଚ୍ଛାଦିତ। କହେ ମୈତ୍ରେୟ ମୁଖ ଚାହିଁ, ଅଦ୍ଭୁତ ଦୁର୍ଘଟିତ ଏହି। ନର ମରେ କାହିଁ ସଙ୍ଗ, କେମନ୍ତେ ହୋଇଲା ସଂଯୋଗ। ଏ ବଡ଼ ସଂଶୟ ଯେ ମତେ, ଭମୁନି ଫେଡ଼ିବା ତଦନ୍ତେ। ଯେ କାଳ ରୁଦ୍ର ରୂପେ ଜାତ, ଉତ୍ପତ୍ତି ପାଳନ ତଦନ୍ତ। ସେ ଯେ ପ୍ରଚେତା ଭାଇ ଦଶ, କି ରୂପେ କଲେ ତାଙ୍କୁ ତୋଷ। ଦେବ ମାନବ ସଙ୍ଗ କାହିଁ, ସେ ଯେ ଭେଟିଲେ ଉମା ସାଇ। ଅତି ଦୁର୍ଲଭ ମୋକ୍ଷ ଅଙ୍ଗ, ମନୁଷ୍ୟେ ହୋଇଲା ସଂଯୋଗ। ଯେ ମୁକ୍ତ ଅଙ୍ଗ ଯୋଗୀ ଜନେ, ତାଙ୍କୁ ଭାବନ୍ତି ତତ୍ତ୍ୱ ଜ୍ଞାନେ। ଧ୍ୟାନ ଧାରଣେ ନ ଦେଖନ୍ତି, ସେ ଯେ ତୋଷିଲେ କାଳ ମୂର୍ତ୍ତି। ସେ ଆତ୍ମା ବିହନ୍ତା ପୁରୁଷ, ଘର ଶକ୍ତି ଏ ଯାର ପାଶ। ଯେ ଶିବ ମୃତ୍ୟୁ ଦଣ୍ଡଧର, ଏ ଚରାଚର ପ୍ରାଣହର। ଏଣୁ ସଂଶୟ ମୋର ଚିତେ, ଭମୁନି କହିବା ତଦନ୍ତେ। ମୈତ୍ରେୟ ଉବାଚ, ଶୁଣ ବିଦୁର ତୋଷ ମନେ, ଯେ ପୂର୍ବେ ଆଦିତ୍ୟ ବିଧାନେ, ଯେ ଶିବ ଶରୀରେ ଅଶେଷ ସ୍ଥିତି ପାଳନ କରେ ନାଶ। କର୍ମାନୁସାରେ ପ୍ରାଣୀଙ୍କର ସୃଜନ ପାଳନ ସଂହାର, ଅବିଦ୍ୟା କର୍ମେ କାଳ ରୂପୀ, ସେ ଶିବ ସୂର୍ଯ୍ୟ ରୂପେ ବ୍ୟାପୀ। ସୁବିଦ୍ୟା ଆଚାର ଯାହାର, ତାକୁ ସନ୍ତୋଷ ଶୂଳଧର। ସମ ବିଷମ ତାଙ୍କ ନାହିଁ, ମଇ ମିତ୍ର ବୈରୀ ଅବା କାହିଁ। ଏଣୁ ସେ ମତେ ଯେ ଭାବନ୍ତି, ଏ ଘର ମୃତ୍ୟୁ ନିସ୍ତରନ୍ତି। ସେ ଯେ ପ୍ରଚେତା ଭାଇ ଦଶ, ପିତା ବଚନେ ତେଣୁ ତୋଷ। ତପ ସାଧନେ ଆଗମନ, ତେଜି ଅଚଳ ଭଗବାନ। ସମୁଦ୍ର ନିକଟେ ମିଳିଲେ, ଦିବ୍ୟ ସରୋବରେ ଦେଖିଲେ। ସେ ଜଳ ଅତ୍ୟନ୍ତ ନିର୍ମଳ, ଦର୍ଶନେ ହରେ ତୃଷାକୁଳ। ସୁଖ ଆନନ୍ଦ ସ୍ଥିତି କର, ଅମୃତ ତୁଲ୍ୟେ ସୁମଧୁର ପୁଷ୍ପ ସମୂହେ ବିରାଜନ୍ତି, ଯେହ୍ନେ ଆକାଶେ ଗ୍ରହ ପନ୍ତି। ପ୍ରସୂନସ୍ଥଳେ ସୁନିର୍ମଳ ନାନାଦି ବର୍ଣ୍ଣେ ଜାତି କୂଳ, ନୀଳ ଉତ୍ପଳ ଆଦି କରି ପୁଷ୍ପ ସମୂହେ ଛନ୍ତି ପୁରୀ। ପଙ୍କଜାରୁଣ ସୁପ୍ରକାଶେ ଶୋଭନ୍ତି ଇନ୍ଦିବର ପୁଷ୍ପେ, ସେ ଜଳେ ନାନା ପକ୍ଷୀ କୂଳ କ୍ରୀଡ଼ନ୍ତି କାମେ ମତି ଭୋଳ। ହଂସ ସାରସ ଚକ୍ରବାକ କାରଣ୍ଡ କୂଳ କୂଟ ଡାହୁକ, ମତେ ଭ୍ରମର ସ୍ୱନ ଦିଅନ୍ତି ଆନନ୍ଦେ ମଧୁପାନେ ମାତି। ତୀରେ ଶୋଭନ୍ତି ତରୁଲତା ବିବିଧ ଲତାଚ୍ଛାଦିତା, ଶୁକ କୋକିଳ ପକ୍ଷୀ ଗଣେ ଶ୍ୱଶୁର ନାଦ ଅନୁକ୍ଷଣେ। ପଦ୍ମକେଶର ରଜ ନେଇ ଆନନ୍ଦେ ପବନ ବହଇ, ପୁଷ୍ପ ସୁଗନ୍ଧ ସୁମଧୁରେ ଯେ ଦିଗ ବିଦିଗ ପ୍ରସରେ। ବୃଷରେ ଆରୋହୀ ମହେଶ ସେବନେ ହଇଲେ ପ୍ରବେଶ, ଦେଖି ପ୍ରଚେତା ଦଶ ଭାଇ ଉଭା ଯେ ଶିରେ କର ଦେଇ। ଦଗ୍ଧ ହାଟକ ଦିଶେ କାନ୍ତି ରତ୍ନ ସମୂହେ ବିରାଜନ୍ତି, ସୁଗ୍ରୀବ କଣ୍ଠେ ଶୋଭାବନ ସୁନୀଳ ପ୍ରଭା ସୁଲକ୍ଷଣ। ଏମନ୍ତ ସମୟେ କୁମରେ ଦେଖି ସାନନ୍ଦ ସୁଖ ଭରେ, ସତ୍ୱରେ ଦଣ୍ଡବତ କଲେ ପ୍ରସନ୍ନେ ରକ୍ଷଣ ବଇଲେ। ଭଧର୍ମ ରକ୍ଷଣ ଈଶାନ ତପାଦେ ନ ସେବିଓ ଜ୍ଞାନ, ପ୍ରାଣୀ ବୃଜିନ ଦୁଃଖାନଳେ ଦଗ୍ଧ ସନ୍ତାପ ମହାକୁଳେ। ଦାରାତନୟ ସ୍ନେହ ଜଡ଼ି ଦୁଃଖ ସଙ୍କଟେ ନିତ୍ୟ ପଡ଼ି, ଏଘେନି ତ ପାଦ କମଳେ ତା ଚିତ୍ତ ନ ରହେ ନିଶ୍ଚଳେ। ତୁ ନାଥ ଭକ୍ତଙ୍କ ସୋଦର ଅଧମ ଜନ ପାପ ହର, ତ ନାମ ଭାବନ୍ତି ଯେ ନିତ୍ୟେ ସେ ତରି ତରନ୍ତି ଜଗତେ। ହେମନ୍ତେ ପ୍ରଚେତସ ଭଣି ଶୁଣି ସନ୍ତୋଷ ଶୂଳ ପାଣି, ପ୍ରସନ୍ନ ଚିତ୍ତେ ଶୂଳ ହସ୍ତ ଦେଖି ତାହାଙ୍କୁ ଶୀଳବନ୍ତ। କହନ୍ତି ପ୍ରଚେତ ସମାନ ଜାଣିଲୁ ତୁମ୍ଭ ମନ ଜ୍ଞାନ, ତେଣୁ ଦର୍ଶନ ଦେଲୁ ଆଗେ ଭପୁତ୍ର ବର ମାଗ ବେଗେ।
ଶୁଣି ସନ୍ତୋଷ ପ୍ରଚେତସ ଯେହ୍ନେ ଆପ୍ୟାନେ ସୁଧାରସ। ସତ୍ୱରେ ଦଣ୍ଡବତେ ପଡ଼ି କହନ୍ତି ଶିରେ କର ଯୋଡ଼ି। ପ୍ରଭୁ ତୋ ପାଦ କମଳେ ନ ଭଜି ମଜିଲୁ ଶୟଳେ। ବିଫଳେ ଗଲା ଆମ୍ଭ ଦିନ ତୋ କୃପା ବିନେ ହଇଶାନ। ଏବେ ଜାଣିଲୁ ଶୁଭ ଚିତେ ତୋର ଦର୍ଶନ ଆମ୍ଭ ହିତେ। ଅଶେଷ କର୍ମ କଲା ନାଶ ତୋର ପ୍ରସନ୍ନେ ଦେବ ଈଶ। ଭଦେବ କରୁଣା ସାଗର ପ୍ରସନ୍ନେ ଦୀପ ପାପ ଦିନ ପାପ ହର। ତୁମ୍ଭେ ପ୍ରସନ୍ନେ ପ୍ରାଣୀଙ୍କର ସ୍ୱର୍ଗାପବର୍ଗ ନୁହେଁ ଦୂର। ଭୋ ଯୋଗେଶ୍ୱର ତୋ ମହିମା ନ ଜାଣି ପାରେ ସୁର ବ୍ରହ୍ମା। ଆମ୍ଭେ ବାଳକ ଶିଶୁମତି କାହୁଁ ଜାଣିବୁ ତୋର ଗତି। ଯେ ଆଜ୍ଞା ପ୍ରଭୁ କୃପା ତୋର ଧର୍ମାଦି କାମ ମୋକ୍ଷ ଦ୍ୱାର। ଏମନ୍ତେ ନାନା ସ୍ତୁତି କରି ପ୍ରେମ ଆନନ୍ଦେ ଅଶ୍ରୁ ପୂରି। ଶୁଣି ପ୍ରମୋଦେ ଉମାକାନ୍ତ ପ୍ରସନ୍ନେ କହନ୍ତି ଅନନ୍ତ। ହେ ପୁତ୍ର ଶୁଣ ମୋ ଉତ୍ତର, ହରିଙ୍କ ଭକ୍ତ ପ୍ରିୟ ମୋର। ଭକ୍ତ ଜନ ଯେ ମୋ ହୃଦୟ, ଏଣୁ ଭକ୍ତଙ୍କ ଠାରେ ଲୟ। ଯେ ଯଜ୍ଞସ୍ୱର ବାସୁଦେବ, ଯାହାର ନାମ ଦୟାର୍ଣ୍ଣବ। ତ୍ରିଗୁଣେ ପାରେ ଯାବେ ବାର, ପ୍ରଧାନ ପୁରୁଷ ଈଶ୍ୱର। ତାହାଙ୍କ ଭକ୍ତ ଯେତେ ଜନ, ସେ ମୋର ଅଟନ୍ତି ଜୀବନ। ଏଣୁ ମୁଁ ତୁମ୍ଭରେ ପ୍ରସନ୍ନ, ବୈଷ୍ଣବ ନୁହନ୍ତି ଅଭିନ୍ନ। ତାଙ୍କ ମହିମା ଯଶ ଗୁଣ ମତହୁଁ ସାବଧାନେ ଶୁଣ। ଯେ ପ୍ରାଣୀ ଶତ ସମ୍ବତ୍ସରେ ସ୍ୱଧର୍ମେ ସ୍ୱନିଷ୍ଠାଚରେ, ତଦନ୍ତେ ବ୍ରହ୍ମ ଜ୍ୟୋତି ପାଇ ଅଶେଷ କଳ୍ମଷ ଛାଡ଼ଇ। ସେ ବିପ୍ର ଦେହ କି ପ୍ରକାର, ସେ ପୁଣ୍ୟ କରେ ନିରନ୍ତର। ଅଶେଷ ପୁଣ୍ୟ ଗର୍ଭ ଫଳେ ସେ ମତେ ଲଭେ ଅନ୍ତକାଳେ। ବୈଷ୍ଣବ ପଦ ଯେବେ ପାଇ ତୁମ୍ଭ ଭକ୍ତର ମଧ୍ୟେ ସାର। ଏ ଲିଙ୍ଗ ଶରୀର ଧ୍ୱଂସଇ ଲିଙ୍ଗ ଭଙ୍ଗନେ ମୋକ୍ଷ ଯୋଗ। ନ ଲଭେ ମୃତ୍ୟୁ ଭୟ ଅଙ୍ଗ, ତୁମ୍ଭେ ଭକ୍ତର ମଧ୍ୟେ ସାର। ଲକ୍ଷଣ ଜାଣିଲୁ ତୁମ୍ଭର। ଆମ୍ଭର ପ୍ରିୟ ଯେବେ ହରି, ତୁମ୍ଭେ କେମନ୍ତେ ମତେ ସ୍ମରି।
ଏଣୁ ମାନବ ଭକ୍ତ ଯେହି ମୋ ପ୍ରିୟ ତହୁଁ କେହି ନାହିଁ। ଆହେ ପ୍ରଚେତା ଭାଇ ଦୋଷ, ଏ ତୁମ୍ଭ ବାକ୍ୟେ ହେଲୁ ତୋଷ। ହରି ଭଜନ ଏ ପ୍ରକାର କହିବା ଦୃଢ଼ ଚିତେ ଧର। ସେ ହରି ପ୍ରସନ୍ନ ଏମନ୍ତେ ହେବେ ତୁମ୍ଭର ଦୟା ଚିତେ। ଏ ସର୍ବସ୍ତୋତ୍ର ମଧ୍ୟେ ସାର ତୁମ୍ଭେ ସକଳ ଚିତେ ଧର। ଏମନ୍ତ କହିଣ ସନ୍ଦେଶ ଶୁଣି ବିଦୁର ମନେ ତୋଷ। ନୃପକୁ ମରେ ଦୟା ବହି ପ୍ରସନ୍ନେ କହନ୍ତି ଗୋସାଇଁ। ସେ ସର୍ବେ ଯୋଡ଼ିବେ ନିକର ଶ୍ରବଣେ ଡେରି କର୍ଣ୍ଣ ଦ୍ୱାର। ଶ୍ରବଣେ ଡେରି କର୍ଣ୍ଣ ଦ୍ୱାର। ରୁଦ୍ର ଉବାଚ। ନିରତେ ସ୍ୱୟଂ ଯେ ପରମ ଆନନ୍ଦ ସୂକ୍ଷ୍ମ ନିରୂପମ, ସେ ରୂପେ ସିଦ୍ଧ ହୁଅ ତୁମ୍ଭେ ଯେଣୁ ଗୋବିନ୍ଦ ନାମ ଭାବେ। ତୁମ୍ଭର ସେବା ବଡ଼ପଣ ଜ୍ଞାନୀଙ୍କ ଆନନ୍ଦ କାରଣ। ଏଣୁ ଆନନ୍ଦ ଲଭ ମୋର କରୁଣା କର ଚକ୍ରଧର। ସକଳ ଆତ୍ମେ ନମସ୍କାର ନିରତେ ହୋଇବ ମୋହର। ତନାଭିପଦ୍ମ ବ୍ରହ୍ମା ଜାଣ ସେ ବିଶ୍ୱ ଉତ୍ପତ୍ତି କାରଣ। ଏଣୁ ତ ନାମ ପଦ୍ମନାଭ କହନ୍ତି ସଂସାରେ ଦୁର୍ଲଭ। ସେ ନାମେ ପ୍ରଣିପତ୍ୟ ମୋର ଏ ବିନୁ ବାଞ୍ଛା ନାହିଁ ଆନ। ଏ ପୃଥ୍ୱୀ ଆପ ତେଜ ବାୟୁ ଆକାଶ ପଞ୍ଚଭୂତ ଯେହୁ, ଶବଦ ସ୍ପର୍ଶ ରୂପ ରସ ଅପରେ ଗନ୍ଧ ମାତ୍ର ଶେଷ। ଏହାଙ୍କ ଅନ୍ତରାତ୍ମା ଏହି ଯେ ବିଶ୍ୱ ସଂସାର ସର୍ଜଇ, ତାହାଙ୍କୁ ପ୍ରଣିପାତ ମୋର ଏ ଭବୁ କରିବେ ନିସ୍ତାର। ଯେ ଅନ୍ତଃକରଣ ତତ୍ତ୍ୱର ଏ ମନ ବୁଦ୍ଧି ଅହଙ୍କାର, ତାହାଙ୍କ ଅନ୍ତରାତ୍ମା ହୋଇ ପ୍ରକାଶ କରୁ ତୁ ଗୋସାଇଁ। ଯେ ପ୍ରଭୁ ବୁଦ୍ଧିଷ୍ଟ ଦାତା ଶ୍ରୀ ବାସୁଦେବ ଶୁଦ୍ଧ ଚେତା, ସେ ଅତି ଶାନ୍ତ ନିର୍ବିକାର ନମଇ ଭକ୍ତି ମତେ ତାର। ଅଧିଷ୍ଠାତାଧିକାରୀ ଯେହୁ ଶ୍ରୀ ସଂକର୍ଷଣ ମହାବାହୁ, ସେ ଯେ ଅନନ୍ତ ସିଦ୍ଧମୟେ ମ ପ୍ରଣିପାତ ତାଙ୍କ ପାଏ। ଯେ ପ୍ରଭୁ ଚିତ୍ରାଧିଷ୍ଠାତା ପ୍ରଦ୍ୟୁମ୍ନ ରୂପେ ବିଚାରନ୍ତା, ସେ ପ୍ରଭୁ ପାଦେ ମ ବିନତି ସେ ବିଶ୍ୱ ପ୍ରବୋଧ କରନ୍ତି। ତାଙ୍କ ପ୍ରସନ୍ନେ ମୋ ଆଜ୍ଞାନ ତକ୍ଷଣେ ହେବ ଦର୍ଶନ। ଇନ୍ଦ୍ରିୟାଧିପ ଯେ ମନ ତାହାଙ୍କ ଅଧିଷ୍ଠାନ ନାମ। ଯେ ଅନିରୁଦ୍ଧ ଯେ ଈଶ୍ୱର କରିବେ ସଂସାରୁ ନିସ୍ତାର। ଯେ ସୂର୍ଯ୍ୟ ରୂପେଣ ପ୍ରକାଶ ପ୍ରତ୍ୟକ୍ଷ ଯେ ପରମହଂସ ସେ ତେଜ ଜ୍ୟୋତି ରୂପ ଧରି ହେ ବିଶ୍ୱ ପ୍ରକାଶକୁ କରି ସର୍ଗାପବର୍ଗ ଦ୍ୱାର ବେନି ହାଇ ତାହାର ବୁଦ୍ଧି ଘେନି। ପବିତ୍ର ଚିତେ ଯାର ସ୍ଥିତି ସେ ପ୍ରଭୁ ପାଦେ ମ ବିନତି। ସେ ନାମେ ପ୍ରଣିପତ୍ୟ ମୋର ସେ ବିନୁ ନାହିଁ ବାଞ୍ଛାର। ଯେ ଅଗ୍ନି ରୂପେ ଭଗବାନ ଯଜ୍ଞାଦି ଯାହାର ସାଧନ ପ୍ରବୃତ୍ତି ନିବୃତ୍ତିରେ କରି ଯେ ହରି ସଂସାରେ ବିହରି। ସେ ପିତୃଦେବଙ୍କ କାରଣ ହୋଇଲେ ଅନ୍ୟ ସ୍ୱରୂପେଣ। ସେ ସମରୂପ ନାରାୟଣ ଧଇଲେ ଯେ ଅର୍ଥ କାରଣ। ତ୍ରିପଦୀ ପାଦେ ମ ବିନତି ଯେଣେ ହଇବ ମୋର ଗତି। ଯେ ଆତ୍ମା ରୂପେ ଭଗବାନ ସେ ସ୍ପର୍ଶ ରୂପେ ଆସ୍ୱାଦନ। ଯେ ମହି ରୂପେ ସର୍ବକାୟେ ବିଶ୍ୱ ସଂସାର ଯାର ଦେହେ। ଶ୍ରୀ ପ୍ରଭୁ ଚରଣେ ମୋ ମନ ନିରତେ ରହୁ ଅନୁକ୍ଷଣ। ଯେ ତୁମ୍ଭ ପଙ୍କଜ ଚରଣ ଯେ ପ୍ରାଣୀ ପଶନ୍ତି ଶରଣ। ଅଶେଷ ମାୟା ଦ୍ୱନ୍ଦ୍ୱ ଭୟେ ଖଣ୍ଡନ୍ତି ପ୍ରଭୁ ଦେବ ରାୟ। ସେ ରୁଦ୍ର କରନ୍ତି କୁମର ଏ ଗୀତା ଶୁଦ୍ଧ ମନେ ଧର। ଏ ଗୀତା ପୂର୍ବେ ବ୍ରହ୍ମା ମତେ କହିଲେ ଭୃଗ୍ୱାଦି ସହିତେ। ଏ ସ୍ତବ ପଢ଼ନ୍ତେ ଆମ୍ଭର ଅଜ୍ଞାନ ଦଶା ହେଲା ଦୂର। ମହେଶ କହିଲେ କର୍ଣ୍ଣରେ ଆନନ୍ଦେ ଧରି ତାକୁ ମରେ। ସାଷ୍ଟାଙ୍ଗେ ତାହାଙ୍କ ଚରଣେ ନମିଲେ ପ୍ରଚେତସ ଗଣେ। କହଇ ବିପ୍ର ଜଗନ୍ନାଥ ଚତୁର୍ଥ ସ୍କନ୍ଧେ ଭାଗବତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାୟାं ସଂହିତାୟାं ବୈୟାସିକ୍ୟାं ଚତୁର୍ଥସ୍କନ୍ଧେ ରୁଦ୍ରଗୀତା ଉପାଖ୍ୟାନେ ନାମ ଚତୁର୍ବିଂଶୋऽଧ୍ୟାୟः। ହରିଃ ଓମ୍। ଭୀମସ୍ୟାପି ରଣେ ଭଙ୍ଗ ମୁନିରପି ମତିଭ୍ରମ। ଯଦି ଶୁଦ୍ଧम् ଅଶୁଦ୍ଧं ବା ମମ ଦୋଷ ନ ବିଦ୍ୟତେ। ଯଦକ୍ଷରं ପଦଭ୍ରଷ୍ଟं ମାତ୍ରାହୀनं ଚ ଯଦ୍ଭବେत् ତତ୍ସର୍ବं କ୍ଷମ୍ୟତାं ଦେବ ଜଗଦୀଶ୍ୱର ମାଧବ। ଦର୍ଶକ ବନ୍ଧୁ, ଆମର ଚ୍ୟାନେଲଟିକୁ ଯଦି ଆପଣ ଆଜି ପ୍ରଥମ ଥର ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରନ୍ତୁ, କାରଣ ଆମର ଏହି ପ୍ରକାର ଜ୍ଞାନବର୍ଦ୍ଧକ କାର୍ଯ୍ୟକ୍ରମ ଆମ୍ଭେ ଆମର ଚ୍ୟାନେଲ ମାଧ୍ୟମରେ ଛାଡ଼ିଥାଉ। ସବସ୍କ୍ରାଇବ୍ କଲା ପରେ ଆପଣମାନଙ୍କ ନିକଟକୁ ନୋଟିଫିକେସନ୍ ଯିବ ଆମର ଭିଡ଼ିଓ ଅପଲୋଡ଼ ହେବା ମାତ୍ରେ, ଯାହା ଆପଣ ସର୍ବପ୍ରଥମେ ଆମର ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ ସକ୍ଷମ ରହିବେ। ଧନ୍ୟବାଦ, ନମସ୍କାର।